ବିମ୍ବାଧର କୁଁୱର ମୋହନ ମାଝୀଙ୍କୁ, ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ, ଯେଉଁ ବିଭିନ୍ନ ରାଜ୍ୟରେ ସେମାନେ ତାଙ୍କର ସହଯୋଗ କରିଛନ୍ତି ସେନାନୀମାନଙ୍କୁ ରାଜ୍ୟ ସରକାରମାନେ, ସାର ଆମେ କିଛି ପ୍ରତିଲିପି କପି ତାଙ୍କୁ ସବମିଟ୍ କରିଥିଲୁ ଏବଂ ଯେଉଁ ଆକ୍ଟ ବି ତିଆରି ହେଇଛି ଦେବା ପାଇଁ ସେନାନୀ ସଂଘର, ମହାରାଷ୍ଟ୍ର, ତାପରେ ଆମର ରାଜସ୍ଥାନ, ହରିୟାଣା, ବିଭିନ୍ନ ଷ୍ଟେଟ୍ର ଏମିତି ଆମେ ତାଙ୍କୁ ଦେଇଥିଲୁ, ଛତିଶଗଡ଼। ଆଉ ସେଥିରେ ଆମେ କହିଥିଲୁ ଯେ ଏଇ ଯେଉଁ ବନ୍ଦୀମାନଙ୍କୁ ସୁବିଧା ଦିଆଯାଉଛି, ସେଇ ହିସାବରେ ଓଡ଼ିଶାର ବି ବନ୍ଦୀମାନେ ଅନ୍ୟମାନେ ଅନ୍ୟ ପ୍ରଦେଶମାନେ 20 ବର୍ଷ 25 ବର୍ଷ ହେଲା ସେମାନେ ପାଇଲେଣି, ଏ ଓଡ଼ିଶାର ବନ୍ଦୀମାନଙ୍କ ବିଷୟରେ ବି ଚିନ୍ତା କରାଯାଉ। ଆଗରୁ ସରକାରମାନେ ଏ ବିଷୟରେ ଅନୁଭବ କରିନାହାନ୍ତି, କିଛି କଲେ ନାହିଁ। ତ ଆମେ ଆଶା କରୁଛୁ ଆପଣ ଏଥିରେ ଆମକୁ ସହଯୋଗ କରିବେ, ଚିନ୍ତା କରିବେ ଆଉ ଏଇ ବନ୍ଦୀମାନଙ୍କ ପ୍ରତି ସଦୟ ହେବେ। ଏଇ ହିସାବରେ ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ସେ ତାକୁ ସେ
ଓଡ଼ିଶାରେ କେତେ ଜଣ ଆଜ୍ଞା ଅଛନ୍ତି? ଓଡ଼ିଆ ଲୋକ କେତେ ଜଣ ଅଛନ୍ତି ସେନାନୀରେ?
ଏଥିରେ
ଓଡ଼ିଶାରୁ କେତେ ଜଣ ଆଜ୍ଞା ସବୁ ଏଠି ବନ୍ଦୀ ହେଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବଞ୍ଚିଥିବାଟା ସେମିତି ତ 1200 ଏଇଠି ବନ୍ଦୀ ହେଇଥିଲେ, ବର୍ତ୍ତମାନ 250 ଆଡ଼େ ଥିବେ ପରେ, 200ରୁ 250 ଏମିତି ବଞ୍ଚିଛନ୍ତି।
ସେମାନେ କ'ଣ କ'ଣ ଆଜ୍ଞା ପ୍ରସ୍ତାବ ଦେବେ ଯେ ଏମାନଙ୍କୁ କେମିତି କ'ଣ ସୁବିଧା ମିଳିବ ବୋଲି ଆପଣ?
ନାଇଁ, ଆମେ ତ ପ୍ରସ୍ତାବ ଯେଉଁଟା ଦେଇଛୁ ସେ ଆକ୍ଟ ହିସାବରେ ଦେଇଦେଇଛୁ, କିନ୍ତୁ ସରକାର ଯାହା ଘୋଷଣା ଏବେ କଲେ ସେଥିରେ ସେ କମ୍ୟୁନିକେସନ୍, ହେଲ୍ଥ ଏବଂ ପେନସନ୍ ଏ ତିନିଟା ଘୋଷଣା କରିଛନ୍ତି। ଆମେ ତା ପାଇଁ ବି ଧନ୍ୟବାଦ ଦେଉଛୁ। ଆଉ ବାକି ଯାହା ଦରକାର ସେଥିରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଧନ୍ୟବାଦ।
ଜନ ଆନ୍ଦୋଳନ ଯୋଗୁଁ ବ୍ରିଟିଶ ସରକାର ଦେଶ ଛାଡ଼ି ଚାଲିଯାଇଥିଲା ଏବଂ ଆମେ ଜାଣିନେ ଆଜ କାହିଁକି ଜାଣିଛେ ଏଇଟା ନା, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଅଛି, କଂଗ୍ରେସ ଦଳ ଅଛି, ସେ ଆଜି ପର୍ଯ୍ୟନ୍ତ କହିଚାଲିଛି ଯେ ସ୍ୱାଧୀନତା ଆମେ ଆଣିଥିଲୁ, ଆମେ ଆଣିଥିଲୁ, ଆମେ ଆଣିଥିଲୁ। ଯେ ପ୍ରଚାର କରୁଛନ୍ତି, ସେଥିପାଇଁ ଆମେ ଜାଣିଛୁ ଯେ କଂଗ୍ରେସ ଗୋଟେ ଦଳ ଥିଲା ଯିଏକି ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲା। କିନ୍ତୁ ଯଦିଓ ସବୁ ଦଳ, ରାଜନୈତିକ ଦଳମାନେ, ଆଜି ଅନ୍ୟ ଦଳରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେ କଥାଟା ଆଜି କଂଗ୍ରେସ ସ୍ୱୀକାର କରିବା ପ୍ରସ୍ତୁତ ନୁହେଁ। କିନ୍ତୁ ସ୍ୱାଧୀନତା ପରେ ଯେଉଁ ଜନ ଆନ୍ଦୋଳନ ହୋଇଥିଲା, ସେ ଜନ ଆନ୍ଦୋଳନ ବିଷୟରେ ଆଜିର ଯୁବ ସମାଜ ଜାଣିନାହାନ୍ତି। ତା କାରଣ ହେଲା ଯେ 1975 ମସିହାରେ
କ'ଣ ଦାବି ଥିଲା, କ'ଣ
ନା, ଆମର କିଛି ଦାବି ନଥିଲା, ଆମର କିଛି ଦାବି ନଥିଲା। କିନ୍ତୁ ଆମେ ଯେଉଁମାନେ ସେହି ସମୟରେ ଯେଉଁ ସଂଘର୍ଷ କରିକିରି ଛାତ୍ର ଜୀବନରେ ଛାତ୍ରମାନେ, ଯୁବକମାନେ ଏବଂ ଜନସାଧାରଣ, ବିଶେଷ କରି ଜନସାଧାରଣ ଯେଭଳି ଭାବରେ ସଂଘର୍ଷ କରିକିରି ଯେଉଁ ଏମର୍ଜେନ୍ସିକୁ ଉଠାଇଥିଲେ, ସେଥିପାଇଁ ବିଭିନ୍ନ ରାଜ୍ୟରେ ଏବେକା ଦିନରେ ପ୍ରାୟ 11ଟି ରାଜ୍ୟରେ ଏଇ ଯେଉଁମାନଙ୍କୁ ଲୋକତନ୍ତ୍ର ସେନାନୀ ଭାବରେ ଅଭିହିତ କରାହେଇକି ସେମାନଙ୍କୁ ସମ୍ମାନ ରାଶି, ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଏବଂ ସେମାନଙ୍କୁ ଗମନାଗମନ ସୁବିଧା ଏବଂ କିଛି ରାଜ୍ୟରେ ମଧ୍ୟ ଗାର୍ଡ଼ ଅଫ୍ ଅନର୍, ଯେଉଁକି ସ୍ୱାଧୀନତା ସଂଗ୍ରାମମାନଙ୍କୁ ଯେଉଁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି, ଏମାନଙ୍କୁ ମଧ୍ୟ ଦିଆଯାଉଛି। ସେତିକି ନୁହେଁ, ଏବଂ ବିଭିନ୍ନ ପ୍ରକାର ସରକାରୀ ଉତ୍ସବ ପର୍ବ, ଯାହାକୁ ଆମେ କହୁଛେ ସ୍ୱାଧୀନତା ଦିବସ, ଜାନୁଆରୀ 26, ଏ ସମୟରେ ମଧ୍ୟ ସେମାନଙ୍କୁ ଅତିଥି ଭାବରେ ଆମନ୍ତ୍ରିତ କରାଯାଉଛି। ଆମର ଦାବି କିଛି ନଥିଲା। ଆମେ ଯେଉଁମାନଙ୍କ ସହିତ ଆମେ ଯେତେବେଳେ ପୂର୍ବ ସରକାର ଥିଲା, ଆମେ ପ୍ରସ୍ତାବ ସରକାର ରଖିଥିଲୁ। ଯେହେତୁ ପ୍ରଥମ ଥର ପାଇଁ ଅଣକଂଗ୍ରେସ ସରକାର ପ୍ରତିଷ୍ଠା ହେଲା 1977 ମସିହାରେ, ଏମର୍ଜେନ୍ସି ଉଠିଲା, ଅଣକଂଗ୍ରେସ ସରକାର ଆସିଲା ଏବଂ ସେତେବେଳେ ଯେଉଁମାନଙ୍କର କିଛି ସାକ୍ରିଫାଇସ୍, ଯେଉଁମାନେ ସାକ୍ରିଫାଇସ୍ କରିଥିଲେ, ସେମାନଙ୍କ କଥା ଯେଉଁ ଅନ୍ୟ ରାଜ୍ୟର ସରକାରମାନେ ବିଚାର କରିଛନ୍ତି, ଆମେ ଚାହିଁଥିଲୁ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ କଥା କିଛି ବିଚାର କରୁ ବୋଲି। ଏବଂ ପୂର୍ବ ସରକାର ମଧ୍ୟ ଏ କଥା ବିଚାର ଆଣିବାକୁ ମାନେ ରଖି ତାଙ୍କ ନିର୍ବାଚନ ଇସ୍ତାହାର ମଧ୍ୟ ରଖିଥିଲେ, କିନ୍ତୁ କୌଣସି କାରଣରୁ କାର୍ଯ୍ୟକାରୀ ହୋଇପାରିନଥିଲା। ଯେହେତୁ ଆଜିର ସରକାର ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ମନସ୍ଥ କରିଛନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ଦଳର ମଧ୍ୟ ଆମକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତେ ଜାଣିଥିବେ ଯେ 1975 ମସିହା ଜୁନ୍ ମାସ 25 ତାରିଖ ମଧ୍ୟରାତ୍ରରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ସେହି ସମୟରେ ରାତିରେ ଜୁନ୍ 25 ରାତିରୁ ସମଗ୍ର ଭାରତବର୍ଷରେ ତତ୍କାଳୀନ ସରକାର, ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସେ ମିସା, DIR, DISR ଆଇନ ବଳରେ ଦେଶବ୍ୟାପୀ ଅନେକ ଲୋକଙ୍କୁ ଗିରଫ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ଜନସାଧାରଣ ଯେଉଁ ଜେଲ୍ ଭିତରେ ରହିକି ବହୁତ ଦିନ ଧରି ଜେଲ୍ ଭିତରେ ରହିଥିଲେ, ତାଙ୍କୁ ଆଜି ନ୍ୟାୟ ମିଳିଛି ବୋଲି ଆମେ କହିବୁ ଏଥିପାଇଁକା, କାରଣ ଆପଣ ସମସ୍ତେ ଜାଣିଥିବେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯେ ଜରୁରୀ ପରିସ୍ଥିତି ରାଜବନ୍ଦୀମାନଙ୍କୁ ପେନସନ୍ ମିଳିବ ଏବଂ ଫ୍ରି ବସ୍ ପାସ୍ ମିଳିବ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। ଏଇ ଯେଉଁ କଥାଟା ଆଜି ଘଟିଲା, ଏଥିରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏ କଥାଟା ପ୍ରଥମ ଓଡ଼ିଶାର ପ୍ରଥମ ଘଟଣା ନୁହେଁ। ଆ ଭିତରେ 11ଟା ରାଜ୍ୟ, ଦେଶର 11ଟି ରାଜ୍ୟ ଦୀର୍ଘ ବର୍ଷ ଧରି ଏଇ ଯେଉଁମାନେ ସଂଘର୍ଷ କରିଥିଲେ, ଜରୁରୀ ପରିସ୍ଥିତି ସମୟରେ ସରକାରଙ୍କର ବିରୋଧ କରି ଜେଲ୍ ଯାଇଥିଲେ, ସେମାନଙ୍କୁ ଏହି ପ୍ରକାର ସମ୍ମାନ ଦେଇ ଆସିଛି। ସବୁଠୁ ବଡ଼ କଥା ହେଉଛି, ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ଢାଞ୍ଚାରେ ସରକାର ଏହି ଜରୁରୀ ପରିସ୍ଥିତି ରାଜବନ୍ଦୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ସେହି ପ୍ରକାର ନିବେଦନ କରିଥିଲୁ। ଆମେ ସେଇ ପ୍ରକାର ନିବେଦନ କରିଥିଲୁ, ଆମକୁ ସେଇ ଢାଞ୍ଚାରେ ସେଇ ପରିମାଣର ଅର୍ଥ ମାସକୁ ଦିଆଯାଉ ଏବଂ ଯେଉଁ ଯେଉଁ ସୁବିଧା ଦିଆଯାଉଛି ସେଇ ସବୁ ସୁବିଧା ଦିଆଯାଉ। ଏବଂ ଆପଣମାନେ ଜାଣିଥିବେ ସମସ୍ତେ ଯେ ଗତ ସରକାର ମଧ୍ୟ ଏ ଦିଗରେ କିଛି ପ୍ରଚେଷ୍ଟା ଆରମ୍ଭ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ସେ ସମୟରେ ରାଜନୈତିକ ଇଚ୍ଛା ଶକ୍ତି ନଥିଲା ଏ କାର୍ଯ୍ୟ କରିବା ପାଇଁ, ଏଇଟା କାର୍ଯ୍ୟକାରୀ ହେଇପାରିନଥିଲା। ଆମେ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ଆମେ ସର୍ବପ୍ରଥମେ ରାଜ୍ୟ ସରକାର ଏଭଳି ଏକ ଘୋଷଣା କରିଥିବାରୁ ଆମେ ରାଜ୍ୟ ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବିଜେପିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ଆମକୁ ସହଯୋଗ ଦେଇଛନ୍ତି ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆମର ଲୋକତନ୍ତ୍ର ସେନାନୀ ସଂଘ ହେଉଛି ସର୍ବଭାରତୀୟ ସଂଗଠନ ଗୋଟେ। ଆମର ରାଷ୍ଟ୍ରୀୟ ସଭାପତି ଅଛନ୍ତି କୈଳାସ ସୋନି, ଆମ ରାଜ୍ୟରେ ଅଛନ୍ତି ବିମ୍ବାଧର ଭାଇ ଆମର ଅଛନ୍ତି ରାଜ୍ୟ ସଭାପତି, ଏବଂ ସେମାନଙ୍କର ଯେଉଁ ନେତୃତ୍ୱରେ ଆମେ ଯେ ସଫଳତା ହାସଲ କରିଛୁ ସେଥିପାଇଁ ମଧ୍ୟ ମୁଁ ଆମର ସଂଗଠନର ସର୍ବୋଚ୍ଚ